ଆରମ୍ଭ ହେଲାଣି, ଖାଲି କାଶ୍ମୀର ନୁହେଁ, ଆପଣଙ୍କର ପଶ୍ଚିମବଙ୍ଗରେ ବି ସେମିତିଆ ହେଇଛି। ଆଉ ଚାରିଆଡ଼େ ହିନ୍ଦୁମାନଙ୍କୁ ହତ୍ୟା ହେଉଛି, ଆଉ ତାର ଉଚିତ ଜବାବ ଆମେ ଦେବା ପାଇଁ ତିଆର ଅଛୁ। ଯେଉଁମାନେ କାଶ୍ମୀର ଘଟଣାରେ ସମ୍ପୃକ୍ତ, ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯାଇକି କାର୍ଯ୍ୟାନୁଷ୍ଠାନ।
ଗୋଟେ।
ଦେଖନ୍ତୁ, କାଶ୍ମୀର ପ୍ରଗତି ପଥରେ ଆଗେଇ ଚାଲିଥିଲା। ଏଟାକୁ ଗୋଟେ ପାକିସ୍ତାନ ଷଡ଼ଯନ୍ତ୍ର ହିସାବରେ ଏହାକୁ ଗୋଟେ ସେମାନେ କରିଛନ୍ତି। ଏହାର ଉଚିତ ଜବାବ ସେମାନେ ପାଇବେ।
ଟୁରିଜିମ୍ କ୍ଷେତ୍ରରେ ଯେ ଡେଭଲପ୍ କରିଥିଲା, କିନ୍ତୁ ଏବେ ଯେହେତୁ ଆତଙ୍କବାଦୀ
ଯାହା କିଛି କ୍ଷତି ହେବ, କାଶ୍ମୀର ଲୋକଙ୍କ କ୍ଷତି ହେବା ଭଳି ଏବଂ ଯେଉଁ ପ୍ରତି ଉନ୍ନତ ମୂଳକ କାମ ଚାଲିଛି, ତାକୁ ବାଧା ଦେବା ପାଇଁ ପାକିସ୍ତାନ ଯୋଜନା ଏଟା ହେଇଛି, ଆଉ ଏଟାର ଉଚିତ ଜବାବ ଦିଆଯିବ।
ଦେଶବାସୀ ଏବେ ସଂଗଠିତ ହେବାର ଆବଶ୍ୟକତା ରହିଛି।
ହଁ, ପୁରା ସମସ୍ତ ହିନ୍ଦୁ ସଂଗଠିତ ହେବାର ଆବଶ୍ୟକତା ଅଛି, କାରଣ ଆମକୁ ତ ଚିହ୍ନଟ କରିକି ମରାଯାଇଛି ନା, ଆଉ ପ୍ରତ୍ୟେକ ଜାଗାରେ ଆମକୁ ଚିହ୍ନଟ କରାଯାଇକି ମରାଯାଉଛି। ଆମେ ଏମିତିଆ ନ ହଉ ଇସ୍ରାଏଲ ଇହୁଦୀଙ୍କ ଭଳିଆ ଆମେ ବାସସ୍ଥାନ ହେଇକରି ଆମେ ବୁଲୁ। ଆମକୁ ବଞ୍ଚିବା ପାଇଁ ଆମକୁ ସଂଘର୍ଷ।